ନମସ୍କାର। ଆଜି ମୋ କଥାର ବିଷୟ ହେଉଛି ଭଲ କାମର ପୁରସ୍କାର। ଇଂରାଜୀରେ ଗୋଟେ କଥା ଅଛି, "Every action has equal and opposite reaction." ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ଆମେ ଯଦି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା, ସମସ୍ତଙ୍କୁ ସୁଖ ବାଣ୍ଟିବା, ତାହେଲେ ଆମ ଜୀବନ ନିଶ୍ଚୟ ସୁନ୍ଦର ହେବ। ତେଣୁ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ଭଲ ପାଇବା, କାହାକୁ ପର ଭାବିବାନି। ଏ ସମଗ୍ର ସୃଷ୍ଟିର ସବୁ ଜୀବଜନ୍ତୁ, କୀଟ ପତଙ୍ଗ ଠାରୁ ଆରମ୍ଭ କରିକି ବୃକ୍ଷଲତା ପର୍ଯ୍ୟନ୍ତ ସମସ୍ତେ ଆମର ନିଜର ଆଉ ଆମେ ସମସ୍ତଙ୍କର। ତେଣୁ କହନ୍ତି, ଅୟଂ ନିଜ ପରବେତି ଗଣନା ଲଘୁ ଚେତସାମ୍ ଉଦାର ଚରିତ ନାମ ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତେ ଆମକୁ ଭଲ ପାଇବେ। କର୍ମଫଳରୁ କେହି ରକ୍ଷା ପାଇପାରିନାହାନ୍ତି। ଭଗବାନ କ'ଣ, ଭଗବାନଙ୍କର ବାପା ବୋଉ ବି କର୍ମଫଳରୁ ରକ୍ଷା ପାଇପାରିନାହାନ୍ତି। ତ୍ରେତୟା ଯୁଗରେ ଯେଉଁ କୈକେୟୀ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଦେଇଥିଲେ, ସେଇ କୈକେୟୀ ଦ୍ୱାପର ଯୁଗରେ ଦେବକୀ ହେଇ 14 ବର୍ଷ କୃଷ୍ଣଙ୍କ ଠାରୁ ଦୂରରେ ରହିଲେ। ଆଉ ଯେଉଁ କୌଶଲ୍ୟା ରାମଚନ୍ଦ୍ରଙ୍କ ଠାରୁ ଦୂରରେ ରହିଥିଲେ, ସେଇ କୌଶଲ୍ୟା ଯଶୋଦା ହେଇକି କୃଷ୍ଣଙ୍କର ଲାଳନ ପାଳନ 14 ବର୍ଷ କାଳ କରିଥିଲେ। ତେଣୁ କର୍ମଫଳରୁ କେହି ରକ୍ଷା ପାଇପାରିନାହାନ୍ତି। ଯିଏ ଯେମିତି କର୍ମ କରିଛି, ଫଳ ସେମିତି ମିଳିଛି। ତେଣୁ କହିବାର କଥା ହେଉଛି, ଆମେ ଯଦି ଭଲ କର୍ମ କରିବା, ଫଳ ଭଲ ମିଳିବ। ସେଥିପାଇଁ କହନ୍ତି, କର୍ମକୁ ଡର, ଭଗବାନଙ୍କୁ ନୁହଁ। କାରଣ ଭଗବାନ କ୍ଷମା କରିଦେବେ, କିନ୍ତୁ କର୍ମ କେବେ ଛାଡ଼ିବନି। କର୍ମ ତାର କର୍ତ୍ତାକୁ ଯେଉଁଠି ହେଲେ ଖୋଜିକି ପାଇବ। ଯେମିତି 100ଟା ଗାଈ ଭିତରୁ ବାଛୁରୀ ତା ମାଆକୁ ଖୋଜି ପାଇଥାଏ, ସେମିତି କର୍ମ ତାର କର୍ତ୍ତାକୁ ଯେମିତି ହେଲେ ଖୋଜିକି ପାଇବ। ତେଣୁ ଯଦି ଆମେ ଭଲ କର୍ମ କରିବା, ଭଲ ଫଳ ମିଳିବ। ତେଣୁ ଭଲ କାମର ପୁରସ୍କାର, ସେଇ ଶୀର୍ଷକରେ ମୋର ଆଜିର ଏଇ ଛୋଟିଆ ଗପ। ଗୋଟେ ରାଜ୍ୟରେ ରାଜା ଥିଲେ। ସେ ରାଜାଙ୍କର କେହି ଉତ୍ତରାଧିକାରୀ ନଥିଲେ। ତେଣୁ ରାଜ୍ୟର ଭବିଷ୍ୟତରେ କିଏ ରାଜା ହେବ, ସେ କଥା ଚିନ୍ତା କରିକି ରାଜା ଚୟନ କରିବା ପାଇଁ ରାଜା ସ୍ଥିର କଲେ। ତେଣୁ କ'ଣ କେମିତି ରାଜା ବାଛିବେ? ଯେଉଁମାନେ ରାଜା ହେବା ପାଇଁ ଇଚ୍ଛୁକ, ସମସ୍ତଙ୍କୁ ଡକାଗଲା ଆଉ ସମସ୍ତଙ୍କ ହାତରେ ରାଜା କିଛି କିଛି ମଞ୍ଜି ଦେଲେ ସେମାନଙ୍କୁ ଆଉ କହିଲେ, ଯିଏ ସୁନ୍ଦର ଗଛ କରିକି ଆଣିକି ଦେବ, ସବୁଠୁ ସୁନ୍ଦର ଗଛ କରିକି ଆଣିକି ଦେବ, ସେ ହିଁ ଏ ରାଜ୍ୟର ରାଜା ହେବ। ଗୋଟିଏ ବର୍ଷ ପରେ ସମସ୍ତେ ଆସିଲେ। ସମସ୍ତଙ୍କ ହାତରେ ସୁନ୍ଦର ସୁନ୍ଦର ଗଛ ଥିଲା, କିନ୍ତୁ ସମସ୍ତଙ୍କ ଭିତରେ ଜଣେ ଲୋକ, ତାଙ୍କ ହାତରେ ଖାଲି କୁଣ୍ଡଟିଏ ଥିଲା, ଗଛ ନଥିଲା। ସେଇ ଲୋକକୁ ଦେଖିକି ଅନ୍ୟମାନେ ଠର ଠର ହେଇକି ହସୁଥିଲେ। ଆଉ ତାପରେ ବି ସେ ଲୋକ ଜଣକ ମନ ଦୁଃଖ ନଥିଲା। ସିଏ କାହାରି ସହିତ ନିଜକୁ କମ୍ପେୟାର କରୁନଥିଲେ। କାରଣ ଦୁନିଆରେ ସିଏ ସୁଖୀ ନୁହେଁ ଯାହା ଭାଗ୍ୟରେ ସୁଖ ଅଛି। ଦୁନିଆରେ ସିଏ ସୁଖୀ ଯାହା ମିଳିଛି। ତାକୁ ଯଦି ଆମେ ସୁନ୍ଦର କରିପାରିବା, ତାକୁ ଯଦି ନେଇକି ଆମେ ସୁଖୀ ହେଇପାରିବା, ତାହେଲେ ସେ ହିଁ ପ୍ରକୃତରେ ସୁଖୀ ହେଇଥାଏ। ତେଣୁ ସେ କମ୍ପେୟାର କରୁନଥିଲେ। କମ୍ପେୟାର, ତା ପାଖରେ ଜିନିଷଟା ଅଛି, ମୋର ନାହିଁ, ଏ ଯେଉଁ କମ୍ପାରିଜନ୍, ଏଇ କମ୍ପାରିଜନ୍ ହିଁ ମଣିଷକୁ ଦୁଃଖ ଦେଇଥାଏ। ତେଣୁ ତାଙ୍କ ପାଖରେ ଏ ପ୍ରକାର ଜିନିଷ ନଥିଲା। ସେ ତାଙ୍କର ମନ ଦୁଃଖରେ ତାଙ୍କର ଛିଡ଼ା ହେଇଛନ୍ତି। ତାଙ୍କ କୁଣ୍ଡଟିକୁ ଧରିକି ସେ ତାଙ୍କର ଛିଡ଼ା ହେଇଥାନ୍ତି। ସମସ୍ତେ ସୁନ୍ଦର ସୁନ୍ଦର ଗଛ ଧରି ଛିଡ଼ା ହେଇଥାନ୍ତି। ରାଜା ଆସିଲେ ସମସ୍ତଙ୍କୁ ଦେଖିବା ପାଇଁ। ରାଜା ପ୍ରଥମେ ଯେଉଁ ଲୋକ ଖାଲି କୁଣ୍ଡ ଧରି ଛିଡ଼ା ହେଇଥିଲେ, ସେଇ ଲୋକଙ୍କ ପାଖକୁ ଗଲେ ଆଉ ତାଙ୍କୁ ହିଁ ରାଜା ହୋଇ ସେ ରାଜ୍ୟର ରାଜା ବୋଲି ସେ ନିଯୁକ୍ତି କଲେ। ଏଥିରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତଙ୍କର ସନ୍ଦେହ ଦୂର କରିବା ପାଇଁ ରାଜା କହିଲେ, ମୁଁ ସମସ୍ତଙ୍କୁ ଯେଉଁ ମଞ୍ଜି ଦେଇଥିଲି, ସେ ମଞ୍ଜିକୁ ମୁଁ ସମ୍ପୂର୍ଣ୍ଣ ରୂପରେ ସିଝେଇକି ତାକୁ ଶୁଖେଇ ସାରିଲା ପରେ ସେ ମଞ୍ଜିକୁ ଦେଇଥିଲି। ଆଉ ଏ କଥା ନିଶ୍ଚିତ ଯେ କୌଣସି ଲୋକଙ୍କର ସେ ଯେଉଁ ମଞ୍ଜିରୁ ଗଛ ହେଇନଥିବ, ସମସ୍ତେ ମିଛରେ ଆଣିଛନ୍ତି। କିନ୍ତୁ ଏଇ ଲୋକ ଜଣକ ଯିଏକି ସତ ବାଟରେ ଚାଲିଛନ୍ତି ଆଉ ଗଛ ନ ହୋଇ ଖାଲି କୁଣ୍ଡଟା ନେଇକି ଆସିଛନ୍ତି, ତେଣୁ ଇଏ ହିଁ ଏ ରାଜ୍ୟର ରାଜା। ତେଣୁ ସବୁବେଳେ ସତ କହିବା ଦରକାର, ଠିକ୍ ବାଟରେ ଚାଲିବ। ଡେରିରେ ହେଉ ପଛେ ଫଳ ନିଶ୍ଚୟ ମିଳିବ। ଭଲ କାମର ପୁରସ୍କାର ଭଗବାନ ନିଶ୍ଚିତ ରୂପରେ ଦେବେ। ଯେଉଁଠି ଭଲ କାମ, ଯେଉଁଠି ସତ ଅଛି, ଯେଉଁଠି ଧର୍ମ ଅଛି, ଯେଉଁଠି ନ୍ୟାୟ ଅଛି, ଯେଉଁଠି ଦୟା ଅଛି, ଯେଉଁଠି କ୍ଷମା ଅଛି, ସେଇଠି ହିଁ ଭଗବାନ ଥାନ୍ତି। ଭଗବାନ କୌରବମାନଙ୍କ ପାଖରେ ନଥିଲେ, ଭଗବାନ ପାଣ୍ଡବମାନଙ୍କ ପାଖରେ ରହୁଥିଲେ। କାହିଁକିନା ପାଣ୍ଡବମାନଙ୍କ ପାଖରେ ଧର୍ମ ଥିଲା, ସତ୍ୟ ଥିଲା, ନ୍ୟାୟ ଥିଲା। କବୀର ଦାସ ତାଙ୍କ ଦୋହାରେ କହୁଛନ୍ତି, सच बराबर ताप नहीं पर झूठ बराबर पाप, जाके हृदय साच है ताके ହୃଦୟ आप। ଯେଉଁଠି ସତ ଅଛି, ସେଇଠି ହିଁ ଭଗବାନ ଅଛନ୍ତି। ତେଣୁ ସବୁବେଳେ ଭଲ ରାସ୍ତାରେ ଚାଲିଲେ, ଠିକ୍ ବାଟରେ ଚାଲିବା, ଠିକ୍ କାମ କରିବା, ଠିକ୍ ମଣିଷ ହେବା, ତାହେଲେ ଆମ ଜୀବନ ବି ଠିକ୍ ହେଇଯିବ। ଆମ ଜୀବନ ବି ଦୁଃଖ ରହିବନି। ସବୁବେଳେ ଆମେ ସୁଖରେ ରହିବା, ଶାନ୍ତିରେ ରହିବା, ଭଲରେ ରହିବା। ତେଣୁ କହିବାର କଥା ହେଉଛି, ଯାହା ବିଚାରରେ ସ୍ୱାଭିମାନର ମହକ ଅଛି, ଯାହାର ଉଦ୍ଦେଶ୍ୟରେ ବିଶ୍ୱାସର ଆନନ୍ଦ ଅଛି, ଆଉ ଯାହାର ବିବେକରେ ସତ୍ୟରେ ସେ ସ୍ୱାଦ ଅଛି, ତା ଜୀବନ ମହକୁଥିବା ଗୋଲାପ ପରି ହେଇଥାଏ। ତାକୁ ଭଗବାନ ସହାୟକ ହେଇଥାନ୍ତି। ତେଣୁ ଆମେ ଭଲ ବାଟରେ ଚାଲିବା, ପୁରସ୍କାର ଭଗବାନ ଆମକୁ ନିଶ୍ଚୟ ଦେବେ। ନମସ୍କାର।